ତ ଆଟ୍ ଏ ଟାଇମ୍ ମୁଁ 6 ମାସର କରିଥିଲି। ତାପରେ ମୁଁ ପ୍ରତି ମନ୍ଥଲି ମୁଁ ପଠେଇ ଦିଏ ପଇସା ଫୋନ୍ପେରେ, ଯେଉଁ ଗୁଗୁଲ୍ ପେରେ। ତାପରେ ସିଏ ଦେଢ଼ ବର୍ଷ ହେବ, ଏବେ ମୁଁ ଶୁଣିବାକୁ ପାଇଲି ଯେ ସେ ମୋର ଡିପୋଜିଟ୍ କରିନାହାନ୍ତି। ତାପରେ ମୁଁ ଏବେ 6 ମାସ ହେବ ଖାତା ମାଗୁଥିଲି। ହଁ, ମୁଁ ଦେବି, ମୋ ଦେହ ଖରାପ ଅଛି, ମୁଁ ହସ୍ପିଟାଲରେ ଅଛି, ମୋ ଉପରେ ଗାଡ଼ି ପଡ଼ିଯାଇଛି, ଏସି ପୋଡ଼ିଯାଇଛି, ଏମିତି କୁହନ୍ତି। ନାଇଁ, ଆକ୍ଚୁଆଲି ମୋର ହେଉଛି ସେ ଜଣେ ଯେହେତୁ ଆମ ସାହିର ବୋହୂ, ତ ଯେହେତୁ ଆମର ଆରପଟ ସାହିର ସିଏ ହେଉଛନ୍ତି ଭାଉଜ ହିସାବରେ ହେବେ, ତ ଆମେ ତାଙ୍କ ଲୁଗା ଦୋକାନକୁ ଲୁଗା କିଣିବାକୁ ଯାଉ। ତ ସେଇଠୁ ଆମର ଟିକେ ସାହିର ରିଲେସନ୍ ହେଇକି ଚିହ୍ନା ପରିଚୟ ହେଇଥିଲା। ତାପରେ ଚିହ୍ନା ପରିଚୟ ହଉ ହଉ ସେ ମ୍ୟାଡ଼ାମ୍ ଆସନ୍ତି ଆର୍ ଡି କରିବା ପାଇଁ, ଯେଉଁ ପୋଷ୍ଟ ଅଫିସର ଯେହେତୁ ଏଜେଣ୍ଟ ଥିଲେ, ଯେହେତୁ ସିଏ ଥିଲେ ପୁରୁଣା କଷ୍ଟମର୍, ସେ ମୋତେ କହିଲେ ଯେ ଆଉ ପଇସା ତୁ ବି ରଖ, ତୁ ବି ରଖ। ତ ମୁଁ କ'ଣ କଲି, କରିଥିଲି ଆମର 2020 21ରୁ କଲେଣି, 20ରୁ କରିଥିଲି, 20ରୁ କରିଥିଲି। ତ ମୁଁ ସବୁ ମାସରେ କ୍ଲିୟର୍ କରିଦିଏ ପେମେଣ୍ଟ। ତ ଆଟ୍ ଏ ଟାଇମ୍ ମୁଁ 6 ମାସର କରିଥିଲି। ତାପରେ ମୁଁ ପ୍ରତି ମନ୍ଥଲି ମୁଁ ପଠେଇ ଦିଏ ପଇସା ଫୋନ୍ପେରେ, ଯେଉଁ ଗୁଗୁଲ୍ ପେରେ। ତାପରେ ସିଏ ଦେଢ଼ ବର୍ଷ ହେବ, ଏବେ ମୁଁ ଶୁଣିବାକୁ ପାଇଲି ଯେ ସେ ମୋର ଡିପୋଜିଟ୍ କରିନାହାନ୍ତି। ମୁଁ 5 ବର୍ଷ ପାଇଁ ଆର୍ ଡି କରିଥିଲି, 500 ଟଙ୍କା ଲେଖା କରେ, ବେଶୀ କରିନଥିଲି। ତାପରେ ମୁଁ ଏବେ 6 ମାସ ହେବ ଖାତା ମାଗୁଥିଲି। ହଁ, ମୁଁ ଦେବି, ମୋ ଦେହ ଖରାପ ଅଛି, ମୁଁ ହସ୍ପିଟାଲରେ ଅଛି, ମୋ ଉପରେ ଗାଡ଼ି ପଡ଼ିଯାଇଛି, ଏସି ପୋଡ଼ିଯାଇଛି, ଏମିତି କୁହନ୍ତି।
ସେ ପ୍ରକୃତରେ କ'ଣ କରନ୍ତି?
ସିଏ ତ ଆମଠୁ ନିଅନ୍ତି ଟଙ୍କା, ଆମେ କ'ଣ ଜାଣିଛୁ? ଯେହେତୁ ଆମ ସାହିରେ ଆମେ ବି ଶୁଣିଲୁ ଯେ ସେ ଆମ ସାହିରେ ବା ଓଲ୍ଡ ଟାଉନରେ ବହୁତ ଲୋକଙ୍କର ଏମିତି କରିଛନ୍ତି, ମାନେ ଯେହେତୁ ଇଏ କରିଛନ୍ତି, ଆମେ ଗୋଟେ ବିଶ୍ୱାସରେ ଦେଉ। ତ ଆମେ ଦେଖିଲୁ ତ ଆମ ସାହିର ସିଏ ଯିଏ ଭାଉଜ, ସିଏ ତ ଏତେ ଟଙ୍କା କରିଛନ୍ତି, ମୋର କ'ଣ 500 ଟଙ୍କା ସେ ଖାଇକି ପଳେଇବ? ଆମେ ବିଶ୍ୱାସରେ ଥୋଇଦେଉ।
ସିଏ କ'ଣ ମ୍ୟାଡ଼ାମ କହୁଥିଲେ କି ସେ ପୋଷ୍ଟ ଅଫିସରେ ଗୋଟେ ଭଲ ପୋଷ୍ଟରେ ଅଛନ୍ତି, ନୂଆ ନୂଆ ସ୍କିମ୍ ଆପଣଙ୍କୁ କହୁଥିଲେ, ଏଇ ସ୍କିମ୍ ନିଅନ୍ତୁ, ଏମିତି କିଛି କରୁଥିଲେ?
ନାଇଁ, ସିଏ ତ ଏଜେଣ୍ଟ ବୋଲିକି ଆମକୁ ତ ଏତେ ଖାତା ଦେଖାନ୍ତି ନା। ତ ସାହିର ଆମକୁ ଚିହ୍ନା ପରିଚୟ ଦିଅନ୍ତି, ଆ ଘରୁ ମୁଁ ପଇସା ଆଣୁଛି, ତା ଘରୁ ପଇସା ଆଣୁଛି, ତ ମୁଁ ବିଶ୍ୱାସରେ ପଇସା ଦିଏ।
ଆପଣ କ'ଣ କେବେ ପାସବୁକ୍ ଦେଖନ୍ତିନି, ଚେକ୍ କରିନାହାନ୍ତି?
କେବେ ନୁହଁ, ମାନେ କେବେ ବି ଆମେ ଦେଖିନୁ। ଯେତେବେଳେ ମୁଁ ଖାତା ଖୋଲିଥିଲି, ସେତେବେଳେ ସେ କହିଲେ ଯେ ହଁ, ମୁଁ ଖାତା ଆଣିକି ଦେଇଦେବି। ତ ଦେଇନଥିଲେ, ମୁଁ ବି ଆଉ ଦେଖିନି। ତାପରେ ମୁଁ ପଇସା ଦେଇଦିଏ। ମଝିରେ ଟିକେ ମୋର ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଆଉ ସେଇ ଟାଇମ୍ରେ ଧ୍ୟାନ ଦେଇନଥିଲି। ପଇସା ମୁଁ ପଠେଇ ଦିଏ ଯେଉଁ ମାସକୁ ମାସ।
କେବେଠୁ ଆପଣ ସେଠୁ ଅଛନ୍ତି? କେବେଠୁ ଆପଣ ଖାତା
ମୁଁ 2020ରୁ।
କେବେ ଖାତା ଚେକ୍ କରିନାହାନ୍ତି?
କେବେ ବି ମୁଁ ଖାତା ଦେଖିନି। ଏବେ 6 ମାସ ହେବ ମୁଁ ତାଙ୍କୁ ଖାତା ମାଗୁଛି, ଯେଉଁଥିପାଇଁ ସିଏ କୁହନ୍ତି ହଁ, ମୁଁ ଦେଇଦେବି। ଯେହେତୁ ମୋ ହଜବେଣ୍ଡ ମାଗିଲେ, ତ ପୋଷ୍ଟାଲରେ ଖାତା ଖୋଲିଛୁ ମାନେ ତୁ ଆଣେ। ଆଉ ମୁଁ ଯେବେଠୁ ମାଗିଛି, ସେ ଏମିତି ହିଁ କୁହନ୍ତି।
ଏବେ ମ୍ୟାଡ଼ାମ କ'ଣ ଜାଣିଲେ ସେ କିଏ ବୋଲି?
ନା, ମୋ ସ୍ୱାମୀ ଶ୍ୱଶୁର ହେଇନାହାନ୍ତି।
ନା, ଯିଏ ସ୍ୱର୍ଣ୍ଣଲତାର।
ମୁଁ କହିପାରିବିନି ସେଇଟା, କାହିଁକିନା ମୁଁ ଜାଣିନି। ଯେହେତୁ ସିଏ ମୋତେ ଯେତିକି କଥା କୁହନ୍ତି, ମୁଁ ସେଇଟା ହିଁ କହୁଛି।
ମ୍ୟାଡ଼ାମ,
ଇଏ ହେଉଛି ଅଭିଯୋଗକାରିଣୀ।
ଯେକୌଣସି ଜିନିଷ ଆମେ କରିବାକୁ ଚାହିଁବା, ତ ଆମେ ସଠିକ୍ ପ୍ରମାଣ ସହ ଆମେ ସବୁ ଜିନିଷକୁ ଲଗେଇବାଟା ଉଚିତ ହେବ। ଟଙ୍କେ ଟଙ୍କେର ହିସାବ ଆମକୁ କେହି ବି ଦେବେନି। ଏଇଟା ହେଉଛି ଆମର ଝାଳ ବୁହା ଧନ। ଆମେ ତାକୁ ଠିକ୍ ଉପାୟରେ ଲଗେଇବା, ପ୍ରମାଣ ସହ ଲଗେଇବା।